ଆମେ ତାଙ୍କୁ ଡାକିଦେଲୁ। ମୋର ମନେ ଅଛି, ସେଦିନ ଆମର ଫୁଟବଲ ମାନେ ଫାଇନାଲ ମ୍ୟାଚ୍ ସରିଗଲା। ସରିଗଲା ପରେ ଆମର ଗୋଟେ ସଭା ହେଲା।
ହଁ, ସେଟା ଲାଷ୍ଟ ଗୋଟେ ଉଦଯାପନୀ ସଭା ହବ, ପୁରସ୍କାର ଦିଆଯିବ।
ଆଉ ଯିଏ ଚାମ୍ପିୟନ ହେଇଥିବ ତାକୁ ଆମର ଗୋଟେ ଟ୍ରଫି ଦିଆହବ। ସେଇ ବ୍ୟବସ୍ଥା ଭିତରେ ସେ ମନ୍ତ୍ରୀ ଜଣକ ଭାଷଣ ଦେଲେ, ମୋର ସେଦିନ କଥା ମନେ ପଡ଼ିଯାଉଛି।
ମୁଁ ମାନ୍ୟବର ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ବିଶ୍ୱମ୍ବର ମହାନ୍ତ। ମୁଁ ମହିଳାମାନଙ୍କ ପାଇଁ ମିଶନ ଶକ୍ତି, ଆଦିଶକ୍ତି ଏବଂ ସବୁ ପ୍ରକାରର ବନ୍ଦୋବସ୍ତ ମୁଁ କରିଛି। ମୁଁ ମନ୍ତ୍ରୀ ହେଲା ପରେ ମୋ ନିର୍ବାଚନ ମଣ୍ଡଳୀରେ କୌଣସି ମହିଳା ଆଜି ପର୍ଯ୍ୟନ୍ତ କର୍ମ ନ ପାଇ ବସିନାହାନ୍ତି, ସେ କଥା ମୁଁ ବିଶ୍ୱାସ ସହିତ କହୁଛି। ମୋର ଆସିବାର ଡେରି ହେଲା କାହିଁ କହିଲ? ମୁଁ ଗୋଟେ ଶୌଚାଳୟ ଉଦ୍ଘାଟନ କରିବାକୁ ଯାଇଥିଲି। ସେଠାରେ ଦେଖିଲି ନର ନାରୀମାନେ ଅର୍ଦ୍ଧହାତରେ ବୁଲୁଛନ୍ତି। କାହିଁ କହିଲ? ସେମାନଙ୍କ ପାଖରେ ସାବୁନ ନଥିଲା, ସାନିଟାଇଜର ନଥିଲା। କାରଣ ବର୍ତ୍ତମାନ ଚାଲିଛି କରୋନା ସମୟ। କରୋନାର ମହାମାରୀରେ ମୋ ମା ଭଉଣୀମାନେ ଅସୁବିଧାରେ ପଡ଼ିବେ କଥା ମୁଁ କେବେ ସହିପାରିବି
ଆରେ ଭାଇ କାହାର?
ଆମର।
ଆରେ ଆମର ଭାଇ, ତମର ଭାଇ, ବିଶ୍ୱମ୍ଭର ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଏବଂ ଶିଶୁମାନେ ଯେଉଁ ଅନାହାରରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ମାନ୍ୟବର ମନ୍ତ୍ରୀ, ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛି। ଦିନ ମେ ମୋହିନୀ, ରାତ ମେ ବାଘିନୀ, ପଲକ ପଲକ ଚାକ ଚାଖେ। ମା ହେଉଛନ୍ତି ଜନନୀ, ଶିଶୁ ହେଉଛନ୍ତି ଆମ ପୁଅ। ଏବଂ ଏଇ ଯେଉଁ ମା ପୁଅର ସମ୍ପର୍କ ଆଜି ଯେଉଁ କଳୁଷିତ ହେବାକୁ ଯାଉଛି, ମୁଁ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ
ଆମର ଭାଇ, ତମର ଭାଇ, ବିଶ୍ୱମ୍ଭର ଭାଇ ଜିନ୍ଦାବାଦ।
ଆପଣମାନଙ୍କୁ କେବେ ହତୋତ୍ସାହ କରିବି ନାହିଁ।
ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆଜି ମୁଁ ଆପଣଙ୍କ ମାନଙ୍କ ସହିତ ମିଥ୍ୟା ପ୍ରତିଶ୍ରୁତିର ପ୍ରଲୋଭନ ଦେଖାଇବାକୁ ଆସିନି। ମୁଁ ଆପଣ ମାଟିର ନେତା ବିଶ୍ୱମ୍ବର ମହାନ୍ତ ଆଜି ଆପଣମାନଙ୍କୁ କଥା ଦଉଛି। ଏତିକି କହି ମୋ ବକ୍ତବ୍ୟ ମୁଁ ଶେଷ କରୁଛି।
ଆରେ ବିରୋଧୀ ଗାଁରେ ପଡିଛି ଦର, ବିଶ୍ୱମ୍ଭର ଭାଇ ନେତା ଆମର।
ନେତା ଆମର, ନେତା ଆମର।
ଜିନ୍ଦାବାଦ, ଜିନ୍ଦାବାଦ, ବିଶୁ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସୌମେନ୍ଦ୍ର ବାବୁ।
ଆଜ୍ଞା ସାର୍।
ଏ ଗାଲଟା ଦେଖେଇଲ। ମତେ ଗୋଟେ 16 ପେଜ ଦେଇଛି ପଢିବା ପାଇଁ।
ସାର୍।
ମୋ ପାଟିରୁ ଛାପ ବାହାରି ପଇଲାଣି।
ସାର୍, କଥା କ'ଣ କି?
ଛାପ, ଛାପ, ସାପ ନୁହେଁ।
ସାର୍, କଥା କ'ଣ କି, ଆପଣଙ୍କର 4 ପେଜ ହେଉଛି ଅରିଜିନାଲ, ଆଉ 3 ଥର ଜେରକ୍ସ କରିଥିଲି, ସେ କପି ଗୁଡ଼ା ପଳେଇଥିଲା, ଆପଣ ଜାଣିପାରିଲେନି, ସବୁ ଗୁଡ଼ା ପଢିଦେଲେ। ଇଏ ଆମ ନେତା।